ଡିଆରଡିଏ ସଭାଗୃହରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଆନ୍ତର୍ଜାତୀୟ ଶାନ୍ତି ଦିବସ ପାଳିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଡିଆରଡିଏ ସଭାଗୃହରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଆନ୍ତର୍ଜାତୀୟ ଶାନ୍ତି ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବିକଳ୍ପ, ସହାନୁଭୂତି, ଏସ୍ଏଫ୍ଡିସି ଓଡ଼ିଶା, ଆଲୋକ ପ୍ରଭା ଭଳି ସଂଗଠନର ମିଳିତ ସହଯୋଗରେ ଆନ୍ତର୍ଜାତୀୟ ଶାନ୍ତି ଦିବସ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସହକାରୀ ଜିଲ୍ଲାପାଳ ଶ୍ରୀ କିରଣ କୁମାର ମହାନ୍ତି, ଆଲୋକ ସଂସ୍ଥାର ନିର୍ଦ୍ଦେଶକ ସନ୍ତୋଷ ଜୟପତି, ବି କ୍ଲବ ସଂସ୍ଥାର ନିର୍ଦ୍ଦେଶକ କୁମାର ପ୍ରଶାନ୍ତ, ଓଡ଼ିଶା ସଂସ୍ଥାର ନିର୍ଦ୍ଦେଶକ ମୁଜା ନିନାହି ଏବଂ ପ୍ରତିନିଧି ଉଦିତ ବାବୁ ପ୍ରମୁଖ ମଞ୍ଚସ୍ଥ ହୋଇ ପାଳନର ବିଷୟରେ ନିଜ ନିଜର ମତ ରଖିଥିଲେ। ଏହାକୁ ସ୍ୱାଦ ସ୍ୱେଚ୍ଛାସେବୀ ସଂସ୍ଥା ପରିଚାଳନା କରିଥିବା ବେଳେ ଏନେଇ ଶାନ୍ତି ସଙ୍ଗୀତ, ଶାନ୍ତି ଅଭିଯାନରେ ସଫଳତା ସମ୍ପର୍କରେ ସ୍ୱାଦ ସଂସ୍ଥା ପକ୍ଷରୁ ସମ୍ବର୍ଦ୍ଧନା ଆଦି କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମଗୁଡ଼ିକୁ ନରେଶ କୁମାର ରଣଜିତ, ସୁଖଲତା ଦିଗାଲ, ଫାଦର ବିମଲ ଚନ୍ଦ୍ର ନାୟକ ପ୍ରମୁଖ ପରିଚାଳନା କରିଥିଲେ। ଶେଷରେ ଉଦିତ ବାବୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।